29ରୁ ମ୍ୟାଟ୍ରିକ୍ ପରୀକ୍ଷା, ଅଫଲାଇନ୍ରେ ହେବ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ଗତବର୍ଷ ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ଏଥର ମହାମାରୀ ପ୍ରକୋପ କମିଯିବାରୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅଫଲାଇନ୍ରେ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷା ପଦାଧିକାରୀ, ଶିକ୍ଷାବିତ୍ଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିହାତି ଭାବରେ ଏ ବର୍ଷ କରିବା ଦରକାର ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ପରୀକ୍ଷା ହେବା ଦରକାର। ତା ଛଡ଼ା ଦିନକୁ ଦୁଇଟି ବିଷୟ ପରୀକ୍ଷା ନ କରି ମାତ୍ର ଗୋଟିଏ ବିଷୟ ପରୀକ୍ଷା କରାଯାଉ ଏବଂ ଶୀଘ୍ର ଦଶମ ଶ୍ରେଣୀ ପରୀକ୍ଷାକୁ କମ୍ ଦିନ ଭିତରେ ସମାପ୍ତ କରାଯାଉ।
ନଜର ପକାନ୍ତୁ କିପରି ହେବ ପରୀକ୍ଷା। ନିଜ ସ୍କୁଲରେ ଦେବେ ମ୍ୟାଟ୍ରିକ୍ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା। ଏପ୍ରିଲ 29ରୁ ମେ 6 ସମେଟିଭ୍ 2 ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ହେବ ବାଧ୍ୟତାମୂଳକ। ଅଫଲାଇନ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟାରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା ହେବ। ଏବେ ନଜର ପକାଇବା କେମିତି ହେବ ମୂଲ୍ୟାଙ୍କନ। ତିନିଟି ପଦ୍ଧତିରେ ହେବ ମୂଲ୍ୟାୟନ। ପ୍ରଥମ ପଦ୍ଧତି ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍କୁ ଦୁଇଗୁଣ କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ଦ୍ୱିତୀୟ ପଦ୍ଧତି ସମେଟିଭ୍ 2ର ୱେଟେଜ୍କୁ ଦୁଇଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30%, ସମେଟିଭ୍ 2ରୁ 50% ୱେଟେଜ୍ ଆଧାରରେ ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ତାହା ହେବ ଫାଇନାଲ ରେଜଲ୍ଟ।
ଯଦି ଗୋଟେ ପିଲା 50 ମାର୍କ ରଖିଛି, ତାକୁ କଣ 100 ମାର୍କ ଦେଇଦେବେ ନା ଯୋଉ ପିଲା 100 ମାର୍କ ରଖିଛି ତାକୁ 200 ମାର୍କ ଦେଇଦେବେ? ତେଣୁ ଏଇଟା ଦୁଇ ଗୁଣ କରିଦେବେ, ସେଇଟା ଗୋଟେ କ୍ଲିୟର କରନ୍ତୁ ପିଲାମାନେ ଜାଣିବା ପାଇଁ। ଏଇ ଯୋଉ ପ୍ରକାର ପଦ୍ଧତି କରାଯାଇଛି, ତାକୁ ପିଲାମାନଙ୍କ ପାଖରେ ଠିକ ଭାବରେ ପହଞ୍ଚିବା ଦରକାର। ମୁଁ କାହିଁକି ପ୍ରଥମ ଦୁଇଟା ପଦ୍ଧତିକୁ ମୁଁ ଗ୍ରହଣ କରିପାରୁନି, ତୃତୀୟ ପଦ୍ଧତିଟା ଠିକ ଭାବରେ କରାଯାଇଛି, ସେଇଟା ଲଜିକାଲ ଜଣାପଡୁଛି।
ଖରାଦିନ ଆସିଯାଇଥିବାରୁ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ। ଦିନକୁ ଗୋଟିଏ ବିଷୟ ଓ ପରୀକ୍ଷା ମଧ୍ୟରେ କମ୍ ବ୍ୟବଧାନ ରଖି ମାତ୍ର 8 ଦିନରେ ପରୀକ୍ଷା ଶେଷ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ଓ ବାଣୀନନ୍ଦନଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।